ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଦୁଇ ଭାଇ ଥିଲେ। ସେ କ'ଣ କରନ୍ତି ନା, ସବୁଦିନେ ଜଙ୍ଗଲରେ ଯାଇକି ଲୁଚିକିରି ରୁହନ୍ତି। ସେ ବାଟେ ଯିଏ ଯାଏ, ସେ ତାଙ୍କୁ ଧରିକି ମାଡ଼ ମାରି ତାଙ୍କ ପାଖରୁ ଗହଣା ହଉ, ଟଙ୍କା ହଉ, ସବୁ ଚୋରି ଚାରି କରିକି ନେଇ ଆସନ୍ତି। ଆଉ ଦରକାର ପଡ଼ିଲେ ମାରିଦିଅନ୍ତି ମଧ୍ୟ। ନେଇ ଆସିକି ସେମାନେ ଘରେ ସମସ୍ତଙ୍କୁ ଖାଇବା ପିଇବା ପାଇଁ ଟଙ୍କା ପଇସା ଆଣି, ଚାଉଳ, ପନିପରିବା, ଭଲ ମନ୍ଦ ସବୁ ନେଇକି ଆସନ୍ତି। ସବୁଦିନ ସେଇ କାମ ଚାଲେ। ଦିନେ ସେ ବାଟେ ଗୋଟେ ସାଧୁ ଯାଉଥିଲେ। ଏ ଚୋର ଦୁଇ ଜଣ ଲୁଚିକି ରହିଥିଲେ। ଯେନ୍ ସାଧୁ ଯାଇଛନ୍ତି ସେ ବାଟେ, ତାଙ୍କ ଆଗକୁ ଡେଇଁ ପଡ଼ିଲେ। ସାଧୁ କହିଲେ, କିଏ ତମେ? ନା, ଆମେ ହେଉଛୁ ଚୋର। ଆମେ ଏ ବାଟେ ଯିଏ ଯାଏ ତାଙ୍କ ପାଖରୁ ଚୋରି କରିକି ନେଇକି ଆମ ପରିବାର ପୋଷୁ। ନା, ତମେ ଏ କୁକର୍ମ ଗୁଡ଼ାକ କାହିଁ କରୁଛ? ଏ ଚୋରି ବିଦ୍ୟା କ'ଣ ଭଲ? ତମେ ଭେଣ୍ଡା ଭେଣ୍ଡା ଟୋକା, ତମେ ଯାଉନା ଖଟିବ, ଖାଇବ, ପରିବାର ପୋଷିବ। ନା, ଆମର ଅଭ୍ୟାସ ହେଇଯାଇଛି, ଚୋରି କରିକି ଆରାମସେ ଆମେ ନେଉଛୁ, ପରିବାର ପୋଷୁଛୁ। ଏଥିରେ ଯାହା ଚାଉଳ, ପନିପରିବା, ଡାଲି ଯାହା କିଣା ହେବା କଥା କିଣିକି ନେଇକି ଆସିଛି, ଭଲରେ ରହୁଛୁ। ଆଉ ଆମେ ଖଟିବୁ କାହିଁକି? ନା, ଚୋରିଟା କ'ଣ ଭଲ କାମ? ତମେ ଯେଉଁ ଚୋରି କରିକି ମାଡ଼ ମାରିକି ଲୋକଙ୍କ ପାଖରୁ ଯେଉଁ ଧନରତ୍ନ ଛଡ଼େଇ ନେଇଯାଉଛ, ସେ ଧନରତ୍ନ ସେ କେତେ କଷ୍ଟରେ ଅର୍ଜନ କରିକି ରଖିଥିଲା। ଆଉ ଗଲା ପରିବାରରେ ବାପା ମା ସମସ୍ତଙ୍କୁ ପଚାରି ଆସିବ, ଆମେ ଯେଉଁ ପାପ କରୁଛୁ ସବୁଦିନେ, ସେ ପାପରେ ଭାଗୀଦାର କିଏ ହେବ? ଆମେ ତ ପୋଷୁଛୁ ତୁମକୁ। ସେଇଠି ଗୋଟେ ଭାଇ ଜଗିକି ରହିଲା ସାଧୁଙ୍କୁ, ଆଉ ଗୋଟେ ଭାଇ ଗଲା ପରିବାରରେ ପଚାରିବା ପାଇଁ ଯେ ଏ ଯେଉଁ ଆମେ ଚୋରି କରିକି ସବୁଦିନ ଆଣୁଛୁ, ଏ ପାପରେ ଭାଗୀଦାର କିଏ ହେବ? ସ୍ତ୍ରୀ ପାଖରୁ ଆରମ୍ଭ କରିକି ସମସ୍ତଙ୍କୁ ପଚାରି ଦେଇଗଲା, ଆମେ ଯେଉଁ ପାପ କରୁଛୁ ସେ ପାପର ଭାଗୀଦାର କିଏ ହେବ? ସମସ୍ତେ ଉତ୍ତର ଦେଲେ, ତମେ ଆମକୁ ପୋଷୁଛ ସେଥିପାଇଁ ଯେ ବାପା ମା' କହିଲେ ଯେ ଆମେ ତୁମକୁ ଜନ୍ମ ଦେଇଛୁ, ଆମେ ବୁଢ଼ା ବୁଢ଼ୀ ବୟସରେ ପରିଣତ ହୋଇଗଲୁଣି, ତେଣୁ ପୁଅ ହିସାବରେ ତୁ ଆମକୁ ପୋଷିବା ନିହାତି ଜରୁରୀ। ତୁ ପାପ କରୁଛୁ କି ପୁଣ୍ୟ କରୁଛୁ ସେ କଥା ଆମେ ଜାଣିନୁ। ସ୍ତ୍ରୀ କହିଲା, ମୋତେ ବାହା ହେଇକି ଏ ଘରକୁ ଆଣିଛ, ତେଣୁ ମୋର ସମସ୍ତ ଭାର ତମ ହାତରେ, ତମେ ଆମକୁ କେମିତି ପୋଷିବ ସେ କଥା ତମେ ଜାଣିଛ। ପିଲାମାନେ ଛୋଟ ଛୋଟ, ତେଣୁ ସେମାନେ କିଛି କହିପାରିଲେନି। ସେଠୁ ଫେରିକି ମନ ଦୁଃଖରେ ଆସିଲା, ସାନ ଭାଇକି ସେଇ କଥା କହିଲା। କାରଣ ଆରେ ମୁଁ ପଚାରିଲି, କିନ୍ତୁ ପାପ ଭାର ନେବାକୁ କେହି ରାଜି ହେଲେନି। କାରଣ ସେମାନେ କହିଲେ ଯେ ଆମକୁ ପୋଷିବା ଦାୟିତ୍ୱ ତମର, ତମେ ପାପ କରୁଛ କି ପୁଣ୍ୟ କରୁଛ ସେ କଥା ଆମେ କେମିତି ଜାଣିଲୁ? ତମେ ଆମକୁ ପୋଷିବ। ସାନ ଭାଇଟି ଏକଥା ଶୁଣି ବହୁତ ମନ ଦୁଃଖ କଲା। କହିଲା, ଯେଉଁ ବାପା ମା' ଯେଉଁ ପିଲାମାନଙ୍କ ପାଇଁ ଆମେ ଏତେ କଷ୍ଟ କରିକି ଚୋରି କରିକି, ଦରକାର ପଡ଼ିଲେ ମଣିଷ ବି ମାରିଦେଉଛୁ ବେଳେବେଳେ, କିନ୍ତୁ ଆମ ପାପରେ କେହି ଭାଗୀଦାର ହେବାକୁ ନାହାନ୍ତି। ସେ ତା ଭାଇକି କହିଲା, ଭାଇ, ତାହେଲେ ଏ କାମ ଆମେ କରିବା କାହିଁକି? ସାଧୁଙ୍କ ଗୋଡ଼ ତଳେ ନମ୍ର ହେଇକି ପଡ଼ିଗଲେ। କହିଲେ, ଆମକୁ ତମେ ଉଦ୍ଧାର କରିଦିଅ, କାରଣ ଆମେ ବହୁତ ପାପ କଲୁଣୁ। ଆମେ ଭାବିଥିଲୁ ଆମ ପାପର ସମସ୍ତେ ଭାଗୀଦାର ହେବେ। ଆମ ମନରେ ସେଇ ପାପ ବୋଲିକି କ'ଣ ଜଣା ନଥିଲା। ଆମେ ଆମ କର୍ମ କରି ଚାଲିଥିଲୁ, ଚୋରି କରିକି ନେବୁ, ଘରେ ଭରଣ ପୋଷଣ ସମସ୍ତଙ୍କର ହେବ, ଆମେ ଖୁସିରେ ଚଳିବୁ। ଆମ ଆଖି ଆଜି ଖୋଲି ଦେଇଛ, ତେଣୁ ଆମେ ଆଉ ଚାହୁଁନୁ ଏ ପାପ କରିବାକୁ। ସାଧୁ ଉତ୍ତର ଦେଲେ, କହିଲେ, ଯଦି ତୁମ ଆଖି ଖୋଲି ଯାଇଛି, ଚୋରି ବିଦ୍ୟା ଛାଡ଼ିଦିଅ, ଭଲ କାମ କର। ଏ ଦୁନିଆରେ ବହୁତ କିଛି କାମ ଅଛି, ତମେ ଅନ୍ୟ କାମକୁ ଦେଖିକି କର, ଯେଉଁଗୁଡ଼ାକ ତମେ ସେଠୁ ଟଙ୍କା ଆଣିକି ନିଜ ପରିବାର ପୋଷିପାରିବ। ସହଜ ଉପାୟ କାହିଁ ଧରି ନେଇଛ ଚୋରି ବିଦ୍ୟା? ଚୋରି ବିଦ୍ୟା ଯେତେ ସହଜ ସେତେ କଠୋର, କାରଣ ବହୁତ ପାପ ହେଇଥାଏ ଚୋରି ଧନରେ। ତମେ ଏଗୁଡ଼ାକ ସବୁ ମନ ଭିତରକୁ ପାଶୋରି ଦିଅ ଯେ ଆମେ ପାପ କରିଥିଲୁ। ଠାକୁରଙ୍କ ପାଖରେ ସମର୍ପଣ ନିଜକୁ କର ଆଉ ଭଲ କାମ କର, ସମ୍ପୂର୍ଣ୍ଣ ବଦଳି ଯାଅ, ଭଲ କାମ କର। ତମେ ହାତ ଗୋଡ଼ ବଳିଷ୍ଠ ଚେହେରା ସବୁକିଛି ତମ ପାଖରେ ଅଛି। ପରିଶ୍ରମ କର, ଯେକୌଣସି ପରିଶ୍ରମ କର, କେବେ ପେଟ ଓପସା ରହିବନି। ଦୁଇ ଭାଇ ଯଦି ମିଶିକି ଚଳିବ ନା, ତାହେଲେ ପରିବାର ଖୁସିରେ ଚଳିବ। ଦୁଇ ଭାଇ ଯାକ ମନ ଭିତରେ ସେଇଆ ଚିନ୍ତା କଲେ, କହିଲେ, ଆଜିଠାରୁ ଆମେ ଚୋରି ବିଦ୍ୟା ସମ୍ପୂର୍ଣ୍ଣ ଛାଡ଼ିଦେବା। ଏ ଚୋରି ବିଦ୍ୟାରେ ପାପ କରିକି ଆମେ ବହୁତ ବଡ଼ ଭୁଲ କରୁଛେ। ତେଣୁ ସାଧୁଙ୍କୁ ନମସ୍କାର କରି ଆଶୀର୍ବାଦ ନେଇ ସେମାନେ ସେଇଦିନଠାରୁ ଭଲ କାମ ଖୋଜିଲେ, ପରିଶ୍ରମ କରିକି ପେଟ ପୋଷିବା ପାଇଁ। ପ୍ରକୃତରେ ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏଇଆ ଶିକ୍ଷା ଦେଲା ଯେ ମଣିଷ ଯେତେ ଭୁଲ କରିକି ଚାଲିଥିଲେ ବି ସେ ଜାଣିପାରେ ନା ମୁଁ ଭୁଲ କରୁଛି କି ଠିକ୍ କରୁଛି। କିନ୍ତୁ ସିଏ ଯେତେବେଳେ ଏମିତି ସମୟରେ ପହଞ୍ଚିଥାଏ ଯାହାଦ୍ୱାରା ତାର ଆଖି ଖୋଲି ଯାଇଥାଏ, ସେ ଜାଣିପାରିଥାଏ ଯେ ଭୁଲ କରୁଛି, ତେଣୁ ସେ ପରିବର୍ତ୍ତନ ହେଇଥାଏ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆଶା କରୁଛି ନିଶ୍ଚିତ ଭାବରେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଜୟ ଜଗନ୍ନାଥ।